ଫାଇନାଲି ଆମର ଚନାବାଲା ଯେନ୍ଟା କି ବନମାଲର ସାଧୁ ଦେଖୁଥିବେ, ତାକର୍ ଯିଏ ଯଦି ଥରେ ଚନା ଖାଇବା ବୋଲେ କେବେ ବି ଭୁଲି ନାଇଁ ପାରେ। ପହଞ୍ଚି ଆସିଛୁ ଆମେ ସାଧୁ ଭାଇନିକେ। ଆଉ ଦେଖୁଥିବେ, ଚନା ବନଉଛନ୍ ଆମର ICC ଗ୍ରାଉଣ୍ଡରେ, କେନ୍ତା ଲୋକଙ୍କର ଭିଡ଼ ଲାଗି ରହିଛି। ଟିକେ ପଚରାମା, କେନ୍ତା ଆମର ଇଏ ICC ground କେନ୍ତା ଲାଗୁଛି?
ଭଲ ଅଛି।
କେନ୍ତା ଭିଡ଼ ଭାଡ଼ କେନ୍ତା ଅଛି? ଦେଖୁଥିବେ, ଅଲରେଡ଼ି ମେକା ଚିପ୍ସ ବି ଖତମ ହେଇ ସାରିଲାନ ଦେଖୁଥିବେ। କାଣା ଏଇଟା ବନଉଛନ୍?
ମେକା ଚିପ୍ସ।
ମେକା ଚିପ୍ସ ବନଉଛନ୍, ଦେଖୁଥିବେ, ଚାଲିଛେ ତାଙ୍କର ତିଆରି। ଇନ ତ ବହୁତ ଭିଡ଼, ତ କେତେ ଟଙ୍କା ମିନିମମ୍ କମଉଛନ୍ ସେ ଚନାରେ ଆଉ ଭଜାରେ ଆଉ ମେକା ଚିପ୍ସ ବିକି କରି? ଟିକେ ପଚାରମା, କେତେ ଯାକ ବିକ୍ରି ହଉଛି ଫେର୍ ବି ମିନିମମ୍?
5ରୁ 7 ହଜାର।
5-7 ହଜାର ବିକି ଦଉଛନ୍। ପୁରାପୁରି ମାଲାମାଲ ଏ ତାହେଲେ।
ହଁ।
ଇନୁ ଆମର ଗାଁ, ଆମର ଏଇ ICC ଗ୍ରାଉଣ୍ଡରୁ ତାଙ୍କର ଗାଁ ଅଛି 2-3 କିଲୋମିଟର, ଯେନ୍ଟାକି ବନମାଲ, ସେନୁ ବିକି ଆସୁଛନ୍ ଭାଇ ତାକୁ ଆମର ଇନକେ। ଦେଖୁଥିବେ, ତିଆରି କରୁଛନ୍ ମେକା ଚିପ୍ସ।
ମିର୍ଚା ଦେମି?
କମ୍ ଦିଅ, କଞ୍ଚା ମିର୍ଚା ଦିଅ।
ଓହୋ, ଯିଏ ଯାହା ନା ଖାଇବା ମନ ପସନ୍ଦର ହିସାବେ ସେଟା ଦେଉଛନ୍ ଆର୍ ବନେଇ କରି ଦଉଛନ୍, ଯେନ୍ଟାକି ଲୋକଙ୍କର ମନ କି କିଣି ନେଇ ଯାଉଛନ୍। ହେତେ ସୁନ୍ଦର, ହେତେ ମସ୍ତ ବନଉଛନ୍ ଯେ ଥରେ ଯିଏ ଖାଇଲା ବେଲେ ଭୁଲି ନାଇଁ ପାରେ। ରେଡ଼ି। କେନ୍ ଗାଁର ଭାଇ ତୁମେ? ମାଞ୍ଝିଝାଲର। କେନ୍ତା ଲାଗୁଛେ ଆମର ଇଏ ICC ground ଟିକେ କହୁନ୍। ମ୍ୟାଚ୍ର ମଜା କେନ୍ତା ନଉଛନ୍? ବହୁତ ବଢ଼ିଆ ଲାଗୁଛେ କହୁଛନ୍, ଭଲ ବି ଲାଗୁଛେ ବହୁତ। କେତେ ମାଞ୍ଝିଝାଲ ବେଲେ କେନ୍ ଅଛେ ତ ମୁଇଁ ନାଇଁ ଜାନି, ଲେକିନ୍ ହେତେ ଦୂର ଦେଖି ଆସିଛନ୍ ଭାଇଟାକ, ବହୁତ ଧନ୍ୟବାଦ ବି ତାହାକୁ। ଯେନ୍ଟାକି କ୍ରିକେଟ ଦେଖବାର୍ ବହୁତ ଉତ୍ସାହିତ ହେସନ୍ ଦାଦାଟାକ, ଏବେ ମେକା ଚିପ୍ସ ଖାଉଛନ୍ ଦେଖୁଥିବେ। କେନ୍ତା ଲାଗ୍ସି ଦାଦା, ଗ୍ରାଉଣ୍ଡଟା କେନ୍ତା ଲାଗୁଛି?
ଭଲ ଲାଗୁଛି, ଏମନି ତ ସଦାବେଳେ ଦେଖୁଛି।
ଓହୋ, ବହୁତ ସଦାବେଳେ ହର ଟାଇମ୍ ଦେଖୁଛନ୍। ଯେତେ ଦିନ ଷ୍ଟାର୍ଟିଂ ହେଇছে ଆମର ମ୍ୟାଚଟାକ ICC ଗ୍ରାଉଣ୍ଡରେ, କେନ୍ତା ଲାଗୁଛି?
20 ତାରିଖ ନୁ।
20 ତାରିଖରୁ ଦେଖୁଛନ୍ ନ? 20 ତାରିଖରୁ ICC ଗ୍ରାଉଣ୍ଡରେ ତାଙ୍କର ଏତେ ଉତ୍ସାହିତ ଅଛି ଯେ ପୁରା ଆସିକରି ଦେଖୁଛନ୍ ନ।
ଏ ତ ଲାଇନ୍ ନାଇଁ ଥାଇ ଯେ ଜେନେରେଟର ବ୍ୟବସ୍ଥା କରୁ ବଇନା ଆରୁ କରାହେଲା।
ଓହୋ, ବୋଲେ ଆଜି ସକାଳୁ ଜେନେରେଟରରେ ଚଲା ହଉଛି?
ହଁ।
ନାଇଁ କେଁ? ଠିକ୍ ହେ। ଆଜି ସକାଳୁ ଲାଇନ୍ ବି ନିନ, ଯେହେତୁ ଜେନେରେଟର ଆନିକରି ଲଞ୍ଚ କରୁଛନ୍ ଆମର ICC ଗ୍ରାଉଣ୍ଡରେ। ଦେଖୁଥିବେ, ଏଇଟା ହଉଛି ବନମାଲ ପାର୍ଟି ଅଛନ୍। ଆଉ କେନ୍ତା ମେକା ଚିପ୍ସ କେନ୍ତା ବନଉଛନ୍ ଆମର ଏଇ ଦାଦାଟାକ?
ନାଇଁ, ସାଧୁଟା ଫେମସ୍ ହେ।
ପୁରା ଫେମସ୍ ଆଜ୍ଞା, ବହୁତ ମସ୍ତ ସେ ବନଉଛନ୍ କହୁଥିଲି, ମୁଇଁ କିଛି ସମୟ ପରେ କହୁଥିଲି, ଯିଏ ଖାଏସି ସାଧୁ ଦାଦାର ମେକା ଚିପ୍ସ ଭୁଲି ନି ପାରେ ବୋଲି। ଅଲରେଡ଼ି ଭୁଲି ନି ପାର, ଦେଖୁଥିବେ ଖାଉଛନ୍ ଦାଦା। ନିନିଟା ଦେଖୁଥିବେ, ମେକା ଚିପ୍ସ ଖାଉଛି। କାଣା ମା, କାଣା ଏ? ମେକା ଚିପ୍ସ ନେଇ ଯିବ, ଭୁଜା ଭୁଜା ଖାଉଛନ୍। କେନ୍ତା ଲାଗୁଛେ ମ୍ୟାଚ୍ର ମଜା କେନ୍ତା ନଉଛନ୍?
ମ୍ୟାଚ୍ ତ ବଢ଼ିଆ ଲାଗୁଛେ, ସବୁ ଥର କରସନ୍, ବହୁତ ବଢ଼ିଆ ଲାଗୁଛେ ମ୍ୟାଚ୍ଟା। ଆମର ଚଉଲବାଞ୍ଜି ସବୁ ଥର କରସନ୍ ଯେ ଦର୍ଶକ ମାନକେ ଦେଖବାର୍ ବଢ଼ିଆ ଲାଗ୍ସି। ଏଇ ଟାଇମ୍ କେ ବୋଲେ ଛୁଟି ଥିସି, ସେଟା ବି ବହୁତ ଭଲ ଲାଗ୍ସି।
Thank you, ଧନ୍ୟବାଦ ଭାଇ, ଯେହେତୁ ବହୁତ ବଢ଼ିଆ ଲାଗୁଛେ କହିଲେ। ଆଉ ଭାଇ, କେନ୍ତା ଲାଗୁଛେ ମ୍ୟାଚ୍ର ମଜା କେନ୍ତା ନଉଛନ୍ ଟିକେ କହୁନ୍। ବହୁତ ବଢ଼ିଆ ଲାଗୁଛେ କହୁଛନ୍, ଦେଖୁଥିବେ ICC ଗ୍ରାଉଣ୍ଡରେ ଯେହେତୁ ଆସିଛନ୍, ବହୁତ ବହୁତ ଧନ୍ୟବାଦ।
ମସ୍ତ ଲାଗୁଛେ।
ହଁ।
ଯେହେତୁ ବାଘଝରନ୍ ବି ଚଉଲବାଞ୍ଜି।
ହଁ।
ସବୁବେଲେ ଗୋଟେ ଭଲ୍ ମ୍ୟାଚ୍ ହେସି ସବୁ ବର୍ଷ।
ହଁ, ବହୁତ ବଢ଼ିଆ ମ୍ୟାଚ୍ ହେସି କହୁଛନ୍ ଭାଇଟାକ। ବହୁତ ବହୁତ। ଆଉ କେତେ ଖୁସି ଲାଗୁଛେ ତ?
ଖୁସି ଲାଗୁଛେ।
କେନ୍ ଗାଁର ତମେ?
ବାଘଝରନ୍।
ଓ, ବାଘଝରନ୍। ଧନ୍ୟବାଦ ଭାଇ, ବାଘଝରନ୍ ଭାଇମାନଙ୍କୁ। ଆଉ କେନ୍ତା ଲାଗୁଛେ ଭାଇ ତମକୁ? ବହୁତ ବଢ଼ିଆ ଲାଗୁଛେ। ବାଘଝରନ୍ର ଭାଇମାନଙ୍କୁ କେନ୍ତା ଲାଗୁଛେ? ବହୁତ ବଢ଼ିଆ ଲାଗୁଛେ। ମ୍ୟାଚ୍ର ଆନନ୍ଦ ନଉଛ। ଆଉ ତମକୁ କେନ୍ତା ଲାଗୁଛେ ଭାଇ? କାଣା ତମର ନାଁ? ମୁକେଶ ଭାଇ, ତୁମେ ବାଘଝରନ୍ର କେଁ? ଓହୋ, ଡୁଡୁମଧରା, ଯେନ୍ଟା କି ଆମର କନ୍ଦରାଭଟା ରାସ୍ତା, ଜଲ ମହାଦେବ ରାସ୍ତା, ସେନ କେନ୍? ବହୁତ ଭଲ ଲାଗୁଛେ କହୁଛନ୍। ଆର୍ ଆଗକେ ଯିମା, ଦେଖମା ଟିକେ। କେନ୍ତା ଲାଗୁଛେ ବୋ ମ୍ୟାଚ୍ର ମଜା କେନ୍ତା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅଲରେଡ଼ି ଆମେ ପଲେଇଛୁଁ, ଯେନ୍ଟା କି ଆମର ଓଲା ଭାଇ। କେନ୍ତା ଲାଗୁଛେ ମ୍ୟାଚ୍ର ମଜା ଟିକେ କହୁନ୍।
ବହୁତ ବଢ଼ିଆ ଅଛି। ନିଜର ଗାଁ ଚଉଲବାଞ୍ଜି ଖେଲୁଛେ।
ହଁ।
ବାଘଝରନ୍ ସାଙ୍ଗେ ଭଲ୍ ସ୍କୋରଟେ ବି ଦେଇଛେ।
ହଁ।
ଭଲ ଲାଗୁଛେ।
ଯେ କେତେ ରନ୍ କାଣା ଟିକେ କହୁନ୍, ମୁଇଁ ତ ଘୁମି କରି ଆସୁଛେଁ।
42 କି କେତେ 45 ହେଇଛେ। ଏଟା 4 ନମ୍ବର 5 ନମ୍ବର ଚାଲୁଛେ।
ଠିକ୍ ହେ, ଠିକ୍ ହେ। ଆଉ ଦେଖୁଥିବେ IFCC ground ଏଇଟା ଚାଉଲବାଞ୍ଜିର, ବାଘଝରନ୍ ଆଉ ଚାଉଲବାଞ୍ଜି ଚାଲିଛେ।
ବହୁତ ଖୁସି ଲାଗୁଛେ ବୋଲଛନ୍, ଧନ୍ୟବାଦ ତାହାକୁ, ଭୋଲା ଭାଇକେ ବି। ଆଉ ଡୁବନିମାଲର ଭାଇଟେ ବି ଅଛି। ଏଇଟା କେନ୍ତା ଲାଗୁଛେ ଭାଇ ମ୍ୟାଚ୍ କହୁନ୍?
ଭଲ ଲାଗୁଛେ, ବହୁତ ଜବରଦସ୍ତ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଧନ୍ୟବାଦ ଭାଇ ତମକୁ ବି। ଅଲରେଡି ଏଇଟା ହଉଛେ ମଲ୍ଲି ଦାଦା ଅଛନ୍, ବସିଛନ୍। କେନ୍ତା ଲାଗୁଛେ ମୟା ଦାଦା, ମ୍ୟାଚ୍ର ମୟା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛେ କହୁଛନ୍। ସିଆଡ଼େ ବନମାଲର ଭାଇଟେ ବି ଅଛନ୍।
ଦିଲ ଖୁଶ ହେ।
ବହୁତ ଦିଲ ଖୁଶ କହୁଛନ୍। ଧନ୍ୟବାଦ ଭାଇ ତମକୁ ବି। କେନ୍ତା ଲାଗୁଛେ ଦାଦା? ଭଲ ଲାଗୁଛେ କହୁଛେ, ଧନ୍ୟବାଦ। ଖାଲି ଆମର ଯେନ୍ଟା କି ଚାଉଲବାଞ୍ଜିର ଛୋଟ ଟିମ୍, ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ଯେନ୍ଟା କି ଆମର ଆଗାମୀ କାଲିକେ ଯୁବପିଢ଼ି, ଏମାନେ ହିଁ ଆମର ICC ଗ୍ରାଉଣ୍ଡକେ ଆଗକେ ନେବେ। ଇମାନେ ସେଇଟା ପଚରାମା, କେନ୍ତା ଲାଗୁଛେ ଆମର ମ୍ୟାଚ୍ର ମଜା ଟିକେ କହ। ବହୁତ ଭଲ ଲାଗୁଛେ କି? ମସ୍ତ ଲାଗୁଛେ। ଆଉ କେନ୍ତା କେନ୍ତା ଇଏ ଟିକେ ବତ। ତୁମକୁ ମାନକୁ, ତୁମେ ଯଦି ICC ଗ୍ରାଉଣ୍ଡରେ ଖେଳିଲେ କେନ୍ତା? କିଏ ଆଉଟ୍ ହେଲା ପିଲେ? ବାଘଝରଣର କେଁ? ମାଇଣ୍ଡ ଭିତରେ କାଣା ଭାବୁଛ? ଓହୋ, ଚାଉଲବାଞ୍ଜି SCC ଯଦି ଜିତିଲେ ଭଲ ଲାଗତା କହୁଛ। ଠିକ୍ ହେ, ଠିକ୍ ହେ, ତମର ଗାଁ ଜିତିଲେ ଭଲ ଲାଗି। ବାଘଝରଣ ବାଲେ କେ ପଚରା ଦେଖମା, ଫେର୍ ଜିତି ଗଲେ କେନ୍ତା କର୍ମା?
ଜିତିଗଲେ।
ଆମକୁ ଭଲ ନାଇଁ ଲାଗେ। ଅଲରେଡି ସତ କଥା ହେ, ଯେହେତୁ ବାଘଝରଣ ଯଦି ଜିତି ଯିବା ବୋଲେ ବି ଭଲ ନାଇଁ ଲାଗେ। ଆମକୁ ଅଫସୋସ ଲାଗବା ଟିକେ, ନାଇଁ କି? ଠିକ୍ ହେ। ଠିକ୍ ଅଛେ, ବୋଲେ ଆଗକେ ଦେଖମା, ଯେହେତୁ ଇମାନଙ୍କର ଭାବନା ତମର ପ୍ରେ କର ଭଗବାନକେ, ତାହେଲେ ଚାଉଲବାଞ୍ଜି ଜିତି ଦଉ, ଜିତି ଯାଉ, ପ୍ରେ କର ଭଗବାନର ପାଖେ ଟିକେ। ଠିକ୍ ଅଛେ। ଚ୍ୟାନେଲ ଚାଉଲବାଞ୍ଜି GSK YouTube ଚ୍ୟାନେଲକେ
ଲାଇକ୍ କର।
ଓହୋ, ଠିକ୍ ହେ, ଲାଇକ୍ କର ଆଉ ସବସ୍କ୍ରାଇବ କର କହୁଛନ୍। ଗାଇସ୍, ଲାଇକ୍ ସବସ୍କ୍ରାଇବ କରୁନ୍। ଏଟା ଗୁଟେ ଆମର ପଚରାମା, ରାଜୀବ ଭାଇ, କେନ୍ତା ଲାଗୁଛେ ଆମର ମ୍ୟାଚଟା କହ?
ଭଲ ଲାଗୁଛେ ଦେଖବାର୍ ଲାଗି।
ଭଲ ଲାଗୁଛେ କି?
ହଁ, ପୁରା ବହୁତ ବଢ଼ିଆ ଲାଗୁଛେ।
ଠିକ୍ ହେ, ଭଲ ଲାଗୁଛେ କହୁଛନ୍। ହଁ, ଆଉ କେନ୍ତା ଲାଗୁଛେ କହୁନ୍? ମଜା କେନ୍ତା ନଉଛନ୍? ଓ, ବସନ୍ତ ଭାଇ ଶୋଇ ପଡ଼ିଛନ୍ କେଁ? ଠିକ୍ ହେ। ଯେହେତୁ ମ୍ୟାଚ୍ର ମଜା ନଉଛନ୍, କିଏ ତ ବସି କରି ବୋଲେ କିଏ ଶୋଇ କରି ବି ମଜା ନେସି। ICC ଗ୍ରାଉଣ୍ଡରେ ଅଛନ୍, ଯେନ୍ଟା କି ଆମର ପ୍ଲେୟାର ଚାଉଲବାଞ୍ଜିର। ଏବେ କହୁନ୍, କେନ୍ତା ଲାଗୁଛେ ଟିକେ ଭାଇ?
ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁଛ ତ ଭଲ୍, ଆମର ପ୍ଲେୟାର ମାନେ ବି ଭଲ୍ ଖେଲୁଛନ୍। ଭଲସେ ବ୍ୟାଟିଂ ତ ଭଲ୍ ହେଲା। ଆମେ 130 ଯାକ ଟାର୍ଗେଟ ରଖିଥିଲୁ, ହେଲା ବି ଏକା। ଏବେ ଏଇଟା ବୋଲିଂ କରୁଛନ୍। ଆଉ ଭଲ୍ ପରଫର୍ମାନ୍ସ ଦେବେ ବୋଲି ଆମର ପ୍ଲେୟାର ମାନେ ଟିକେ ଆଶା। ଆର୍ ଦେଇ ବି ସାରିଛନ୍ ଭଲ୍ ପରଫର୍ମାନ୍ସ। ଆଗକେ ଦେଖମା।
ଠିକ୍ ଅଛେ, ଧନ୍ୟବାଦ ଭାଇ, ଯେହେତୁ ଗ୍ରାଉଣ୍ଡରେ ଥାଇକରି ବି ଆମକୁ କିଛି ଦୁଇ ପଦ କଥା କହିଛନ୍ ଭାଇ, ଅଜୟ ଭାଇ, ଧନ୍ୟବାଦ। ଆର୍ ଆଗକେ ଦେଖୁନ୍, ଯେନ୍ଟା କି ଲାଇଭ୍ ଟେଲିକାଷ୍ଟ ହଉଛେ, ଦେଖାମା। ସେ ଭାଇଟାକୁ ବି ଧନ୍ୟବାଦ, ଯେହେତୁ ଲାଇଭ୍ ଦେଖାଉଛନ୍ ଆମର ଚାଉଲବାଞ୍ଜି ଗ୍ରାଉଣ୍ଡର, ICCର ଗ୍ରାଉଣ୍ଡର ଭିଡ଼ିଓ। ଅଲରେଡ଼ି ପହଞ୍ଚି ଆସିଛୁଁ, ଯେନ୍ଟା କି ଆମର ଲାଇଭ୍ ଟେଲିକାଷ୍ଟ ଚାଲିଛେ, ଦେଖୁଥିବେ। ଆମେ ପହଞ୍ଚି ଆସିଛୁଁ, ଯେନ୍ଟା କି FCC ଗ୍ରାଉଣ୍ଡର ଯେନ୍ ଲାଇଭ୍ ଟେଲିକାଷ୍ଟ କରୁଛନ୍ ସେ ଭାଇଟାକୁ। ଆମର ଯେନ୍ ଯେତେ ଦିନ ଷ୍ଟାର୍ଟିଂ ହେଇଛେ ମ୍ୟାଚଟାକୁ, ସେଦିନ ହିଁ ଲାଇଭ୍ ଟେଲିକାଷ୍ଟ କରୁଛନ୍। ଆଉ ତାହାକୁ ଆମର FCC ଗ୍ରାଉଣ୍ଡରେ ଧନ୍ୟବାଦ। କେନ୍ତା ଲାଗୁଛେ ଭାଇ?
ବହୁତ ବଢ଼ିଆ।
ଆଉ ଆମେ ବି ବହୁତ ବହୁତ ଧନ୍ୟବାଦ ଦଉଛୁଁ ତୁମକୁ, ଯେହେତୁ ଆମର ଗ୍ରାଉଣ୍ଡରେ ଆସିକରି ଲାଇଭ୍ ଟେଲିକାଷ୍ଟ କରୁଛନ୍। ତୁମର ଚ୍ୟାନେଲର ନାଁ ଟିକେ କହୁନ୍।
Hello tennis.
Hello tennis.
ଆର୍ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ, ଲାଇକ୍ କରବେ ଭାଇର ଚ୍ୟାନେଲକେ ବି। ଆଉ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଟେନିସ୍ରେ ଲାଇଭ୍ ଦେଖଉଛନ୍, ଦେଖିବା କେବେ ପାଇବେ। ଫାଇନାଲ୍ ଅଛେ ତାଲି। ଗ୍ରାଉଣ୍ଡର ବାହାରେକେ ଟିକେ ଘୁମବାରକେ ପଡୁଛେ। ଏଇଟା ଆମର ସାନଟା ଦେଖୁଛ କେନ୍ ଅଛି। ଭଞ୍ଜା ଆଜ୍ଞା ଏଠି ଅଛନ୍। କେନ୍ତା ଲାଗୁଛେ ଆମର FCCର ଗ୍ରାଉଣ୍ଡ?
ଭଲ୍ ଲାଗୁଛେ।
ମଜା କେନ୍ତା ନଉଛନ୍?
ମଜା ତ ବହୁତ ନଉଛୁଁ।
ବହୁତ ମଜା ନଉଛନ୍ କେ? ଯଦି ଚାଉଲବାଞ୍ଜି ଜିତବା କି ହାରବା ଭଳିଆ ଲାଗୁଛେ ତମକୁ?
ଜିତବା।
ଜିତବା।
ଯେହେତୁ ଆମର ଷ୍ଟାଡିୟମରେ ଆମେ ଖେଲୁଛୁ।
ଓହୋ, ଆମ ଷ୍ଟାଡିୟମରେ ଆମେ ଖେଲୁଛୁ ଯେହେତୁ ଜିତବା କହୁଛନ୍ ନାଇଁ କି? ଠିକ୍ ହେ, ଠିକ୍ ହେ। ଅଲରେଡ଼ି କେନ୍ତା ଲାଗୁଛେ ଭାଇ, ମ୍ୟାଚ୍ର ମଜା କେନ୍ତା ନଉଛନ୍?
ମ୍ୟାଚ୍ର ମଜା ତ ବହୁତ ଭଲ ଲାଗୁଛେ।
ହଁ। ଓହୋ, ଠିକ୍ ହେ, ଠିକ୍ ହେ। ଅଲରେଡ଼ି ଦେଖୁଥିବେ, ଏଇଟା ହଉଛି ଡିଲେ ଭାଇ। କ୍ୟାପ୍ଟେନ୍, ଯେନ୍ଟା କି ଆମର ପୁରା କ୍ୟାପ୍ଟେନ୍ ହେ। ଆମର ମ୍ୟାଚ୍ କେ ଜିତାବା ବୋଲି ମୋର ଆଶା ଅଛେ, ଲେକିନ୍ ତାର ମନ ଭିତରେ ଆମର ମ୍ୟାଚ୍ କେ ଜିତାଲା ବାଦ ବହୁତ ଖୁଶ ଲାଗତା ଆମକୁ।
ଆମର ଗାଁର ମ୍ୟାଚ୍ କେ, IFCC match କେ ପୁରା ବହୁତ ଲୋକ ବି ଦେଖସନ୍, ଯେନ୍ଟା କି ଏ ଲେଡିଜ୍ ମାନେ ବି ଦେଖୁଛନ୍, ଯେନ୍ଟା କି ଜେଣ୍ଟସ୍ ମାନେ, ସିଷ୍ଟର ମାନେ ଦେଖୁଛନ୍। ସେ ସାଇଡ୍ କେ ଟିକେ ଘୁମି କରି ପଲେଇ ଆଇଛେ। ମା ବହେନ ମାନେ ସମସ୍ତେ ଦେଖି ଆସନ୍, ଦେଖୁଥିବେ, ମଜା ନେସନ୍। ଦେଖୁଥିବେ, କେନ୍ତା ଲାଗୁଛେ ଗୋ ମ୍ୟାଚ୍?
ये शॉट।
କେନ୍ତା ଲାଗୁଛେ ମ୍ୟାଚ୍ କହୁଛେ? ଭଲ ଲାଗେ କହୁଛନ୍, ଭଲ ଲାଗୁଛେ କହୁଛନ୍। ଏଠି ବସିଛନ୍, ଦେଖୁଥିବେ, ମ୍ୟାଚ୍ ର ମଜା ନଉଛନ୍।
सिंगल के साथ।
କେନ୍ତା ଲାଗୁଛେ ମ୍ୟାଚ୍? ଭଲ ଲାଗୁଛେ? ଠିକ୍ ହେ। କେନ୍ତା ଲାଗୁଛେ କହ? କେନ୍ତା? ଭଲ ଲାଗୁଛେ। ମଜା କେନ୍ତା ଲାଗୁଛେ କି ନି? ପୁରାପୁରି ଭଲ। ତାହେଲେ ଠିକ୍ ହେ, ଧନ୍ୟବାଦ। ଯେହେତୁ ମ୍ୟାଚ୍ ର ମଜା ନଉଛନ୍ IFCC ଗ୍ରାଉଣ୍ଡରେ, ଭଲ ଲାଗୁଛେ।
दिलाते हैं अपनी टीम को।
ଦେଖ, ଦେଖ, ଦେଖ।
तीर की तरह ये गेंदबाज।
IFCC ଗ୍ରାଉଣ୍ଡରେ ଦେଖୁଥିବେ, ସିଷ୍ଟର ମାନେ ଦେଖୁଛନ୍। ଭାଇଜି, କେନ୍ତା ଲାଗୁଛେ?
और एक विकेट।
ବହୁତ ବଢ଼ିଆ ଲାଗୁଛେ କହୁଛନ୍।
चक्रा।
କେନ୍ତା ଲାଗୁଛେ ଚାନ୍ଦିନୀ?
के बाद
ବହୁତ ବଢ଼ିଆ ଲାଗୁଛେ କହୁଛନ୍।
स्थिति में आ चुके हैं YFCC Chaulbanji.
ଦେଖୁଥିବେ IFCC ground. ଦେଖୁଥିବେ, ଛାତ ଉପରେ ଥାଇକରି ବି ଲୋକ ଦେଖୁଛନ୍, ମ୍ୟାଚ୍ ର ମଜା ନଉଛନ୍ ଗାଇସ୍ ଅଲରେଡି।
ये अभी FCC में खेल रहे हैं।
ଦେଖୁଥିବେ ରୋଡ ପଏଣ୍ଟ।
अच्छी वातावरण है ये क्रिकेट के लिए। 18 नंबर की जर्सी पे जीतू आते ही विराट कोहली के नंबर की जर्सी में अच्छी ये फिर से मानी।